ରେଡ଼ିଓ ଶ୍ରୀକ୍ଷେତ୍ର।
ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ। କାଳକାଳର କଷାୟ କଳ୍ମଷ କୁତ୍ସିତ କୁକର୍ମର କଳଙ୍କ କବଳିତ କରିଛି କରୋନା ରୂପରେ। ସମଗ୍ର ବିଶ୍ୱରେ ଶୁଭୁଛି ଏକ ଅଭୂତପୂର୍ବ ଆର୍ତ୍ତ ଚିତ୍କାର। ମନୁଷ୍ୟ ନିଜେ ନିଜର ଚାରିକାନ୍ଥ ଭିତରେ ବନ୍ଦୀ। ଅଦୃଶ୍ୟ ମୃତ୍ୟୁଦୂତ ସନ୍ତର୍ପଣରେ ପାଦ ପକାଇ ପଶିଯାଉଛି ମଣିଷର ମଞ୍ଚ ଭିତରେ, ଦୋହଲାଇ ଦେଉଛି ଆତ୍ମସତ୍ତାକୁ। ଏବେ ନଗ୍ରେ ନଗ୍ରେ ଏରକାର ବନ, ଦେଶେ ଦେଶେ ରକ୍ତ ନଦୀ ସନ୍ତରଣ। ଏସବୁ କ'ଣ ତମେ ଦେଖିପାରୁନ ପ୍ରଭୁ? ହେ ବଳିୟାର ଭୁଜ, ହେ କାଳିଆ ସାଆନ୍ତ, ହେ ଚତୁର୍ଦ୍ଧା ମୂରତି, ହେ ପତିତ ପାବନ, ହେ ଆର୍ତ୍ତତ୍ରାଣ ମହାବାହୁ, କେମିତି ସହୁଛ ତମେ ଭକ୍ତ ପ୍ରାଣ ଦୀନବନ୍ଧୁ? ଚାରିଆଡ଼େ ସମସ୍ତେ ଊର୍ଦ୍ଧ୍ୱବାହୁ। ପ୍ରଳୟ ପୟୋଧି ଜଳେ ନିର୍ନିମେଷ ନୟନରେ ସମସ୍ତେ ଡାକୁଛନ୍ତି, ପ୍ରଭୁ, ତମେ ହିଁ ତ ଜଗତ ଉଦ୍ଧାରକ, ଜୀବନଦାୟକ ପ୍ରଭୁ। ଏବେ ତ ଅନ୍ତତଃ ଆସ ଏ ଭବସାଗରରୁ ତାରଣ କରିବା ପାଇଁ, ସଂସାର ନୌକାର ମଙ୍ଗ ଧରିବାକୁ। ମୁଁ ଜାଣିଛି ପ୍ରଭୁ, ତମ ମନ ଆଜି ଭାରି ଉଚ୍ଚାଟ ହେଉଥିବ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବାକୁ, ପତିତମାନଙ୍କୁ କୋଳେଇ ନେବାକୁ, ତାପିତ ପ୍ରାଣକୁ ଉଦ୍ଧାର କରିବାକୁ ମନ ତୁମର ବ୍ୟାକୁଳ ହେଉଥିବ ନିଶ୍ଚୟ। ହେଲେ ତମେ ଯେତେବେଳେ ସ୍ୱଳ୍ପ ସେବକଙ୍କ ଗହଣରେ ବଡ଼ ଦାଣ୍ଡକୁ ଆସିବ, ରଥାରୂଢ଼ ହେବ, ଆଉ ତମ ସମ୍ମୁଖରେ ଜନସମୁଦ୍ର ବଦଳରେ କେବଳ ବଡ଼ ଦାଣ୍ଡର ରେଣୁ ହିଁ ଥିବ, ତମେ କି ଖୁସିରେ ରହିପାରିବ ପ୍ରଭୁ? ଯାହାଙ୍କ ପାଇଁ ତମର ଏ ପବିତ୍ର ପତିତ ପାବନ ଯାତ୍ରା, ଯାହା ଉଦ୍ଦେଶ୍ୟରେ ତମେ ନିଜର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଛାଡ଼ି ରଥାରୂଢ଼ ହେଉଛ, ସେ ଯଦି ନାହିଁ, ତମେ କ'ଣ ଶାନ୍ତିରେ ଯାତ୍ରା କରିପାରିବ ପ୍ରଭୁ? ଦେଖ ପ୍ରଭୁ, ତମ ସମ୍ମୁଖରେ ତମର ପ୍ରିୟ ମୋଚି, ମହନ୍ତର, ବ୍ରାହ୍ମଣ, ଚାଣ୍ଡାଳ, ଯୋଗୀ, ରୋଗୀ, ଭୋଗୀ, ସନ୍ନ୍ୟାସୀ, ଋଷି, ମୁନି କେହି ନାହାନ୍ତି। ନା ନଦିଆ ନବଦ୍ୱୀପରୁ ଆସିଥିବା ଗୌଡ଼ୀୟ ଭକ୍ତମାନେ ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ନା ଗୌଡ଼ ପୁଅମାନେ ବାଡ଼ି ଖେଳୁଛନ୍ତି, ନା ରାମାନନ୍ଦୀ ତିଳକ କରି ଭକ୍ତ ହରିବୋଲ ଧ୍ୱନି ଦେଉଛି, ନା କୂଳବଧୂଙ୍କ ହୁଳହୁଳି ଶଙ୍ଖନାଦରେ ବଡ଼ଦାଣ୍ଡ କମ୍ପୁଛି। ତଥାପି ତମେ ବଡ଼ଦାଣ୍ଡକୁ ଆସିଛ ପ୍ରଭୁ, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ମୁଁ ଭାବିଥିଲି ମୋ 3 ବର୍ଷର ପୁଅକୁ କାନ୍ଧରେ ବସାଇ ତମକୁ ରଥରେ ଦେଖାଇଥାନ୍ତି, ହାତ ଠାରି କହିଥାନ୍ତି, ହେଇ ଦେଖ ତୋ 53 ପୁରୁଷର ଦେବତାଙ୍କୁ, ଏହି ଦେଖ ମୋ ପ୍ରଭୁ ଜଗନ୍ନାଥଙ୍କୁ, କମଳାକାନ୍ତଙ୍କୁ, ଯିଏ ତୋ ପୂର୍ବ ପୁରୁଷ ଓ ଉତ୍ତର ପୁରୁଷଙ୍କ ପ୍ରାଣର ସ୍ପନ୍ଦନ। ତାଙ୍କୁ ଆଖି ଭରି ଦେଖ, ଭଲ ଭାବରେ ଚିହ୍ନି ନେ, ସେ ହିଁ ତୋର ମାର୍ଗଦର୍ଶକ, ହର୍ତ୍ତା କର୍ତ୍ତା, ଦୈବ ବିଧାତା। କିନ୍ତୁ ତାହା ସମ୍ଭବ ହୋଇପାରୁନି ପ୍ରଭୁ। ତମ ଦର୍ଶନରୁ କେବଳ ମୁଁ ନୁହେଁ, ଏ ସମଗ୍ର ବିଶ୍ୱ ବସୁଧାର କୋଟି କୋଟି ତାପିତ ପ୍ରାଣ ବଞ୍ଚିତ ହୋଇଛନ୍ତି। କେବଳ ନୀରବରେ ଅଶ୍ରୁପାତ କରିବା ବ୍ୟତୀତ ସେମାନଙ୍କ ପାଖରେ ଆଉ କୌଣସି ସମ୍ବଳ ନାହିଁ ପ୍ରଭୁ। ଶ୍ରୀକ୍ଷେତ୍ରକୁ ଯାତ୍ରା ବନ୍ଦ, ଗମନାଗମନ ଉପରେ ପ୍ରତିବନ୍ଧକ। ମନୁଷ୍ୟ ଏବେ ମନୁଷ୍ୟ ପାଇଁ ଅସ୍ପୃଶ୍ୟ, ନିଜେ ନିଜ ଠାରୁ ବାସନ୍ଦ, ସର୍ବତ୍ର ସଙ୍ଗରୋଧ। ଏଭଳି ସ୍ଥିତିରେ ତମ ଦର୍ଶନ କେମିତି କରିବି ପ୍ରଭୁ? ତମେ ପରା କୁରୁକ୍ଷେତ୍ରରେ ପାର୍ଥର ସାରଥି ସାଜି କହୁଥିଲ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଯଦି ଏକଥା ସତ୍ୟ, ତାହେଲେ ମୁଁ ଜାଣିଛି ପ୍ରଭୁ, ତୁମ ଅପଲକ ନୟନରୁ ବି ଅଶ୍ରୁଧାରା ପ୍ରବାହିତ ହେଉଥିବ, ତୁମ ପ୍ରାଣ ବି କାନ୍ଦି ଉଠୁଥିବ ମନୁଷ୍ୟର ଏ କରୁଣ ଚିତ୍ର ଦେଖି। ବଡ଼ଦାଣ୍ଡରେ ଭକ୍ତକୁ ନ ପାଇ ତୁମ ହୃଦୟ ବି ବିଦାରୀ ହୋଇଯାଉଥିବ। ହେ କୋଟି ହୃଦୟେଶ୍ୱର, ତମେ ବି ଗୋପାଳ ବାଳକ ଭଳି ନିଜ କୋହ ସମ୍ଭାଳି ନପାରି ଯଶୋଦାଙ୍କ ପଣତ ଖୋଜୁଥିବ ପ୍ରଭୁ। ହେଲେ ମୋ ପାଇଁ ସିନା କବାଟ ପଡ଼ିଛି ପ୍ରଭୁ, ତୁମ ପାଇଁ ତ 14 ଭୁବନ ଉନ୍ମୁକ୍ତ। ଭୂ ଭୁବଃ ସ୍ୱଃ ମହ ଜନଃ ତପଃ ସତ୍ୟମ, ଏ ସପ୍ତ ଲୋକର ତୁମେ ଅଧୀଶ୍ୱର। ତୁମ ପାଇଁ ନା ଅଛି କୌଣସି ପ୍ରାଚୀର ନା ପ୍ରତିବନ୍ଧକ। ତମର କ'ଣ ମନେ ନାହିଁ ପ୍ରଭୁ, ଦଣ୍ଡକାରଣ୍ୟରେ ସୂର୍ପଣଖାର ମନ କଥା ରଖିପାରିନଥିଲ ବୋଲି ମଥୁରା ନଗରୀର ରାଜଦାଣ୍ଡରେ କୁବୁଜାର କୁଜରେ ହାତ ମାରିଦେଇ ତା ମନୋବାଞ୍ଛା ପୂରଣ କରିଦେଲ? କୁରୂପା କୁବୁଜାକୁ ଭୁବନ ମୋହିନୀ ଅପରୂପା କରିଦେଲ। ରାତି ଅଧରେ ଅଖିଆ ଅପିଆ ବନ୍ଧୁ ମହାନ୍ତିକୁ ରତ୍ନ ଥାଳିରେ ଅନ୍ନ ପରସି ଦେଇ ନିଜେ ଉପାସ ଶୋଇପଡ଼ିଲ। ଅଶୌଚ ଅବସ୍ଥାରେ ରଥ ଉପରେ ଚଢ଼ିଗଲା ବୋଲି ଭକ୍ତ ବଳରାମ ଯେତେବେଳେ ଲାଞ୍ଛିତ ଅପମାନିତ ହେଲା, ରଥ ଉପରୁ ଗଳା ଧକ୍କା ଖାଇ ବିଦାୟ ନେଲା, ଅଭିମାନରେ ମହୋଦଧି କୂଳରେ ବାଲି ରଥ ନିର୍ମାଣ କରି ତୁମକୁ ଟିକେ ଡାକିଦେଲା ବୋଲି ତମେ ବଡ଼ଦାଣ୍ଡରେ ରଥ ଅଟକାଇ ଦେଇ ତା ବାଲି ରଥରେ ବିଜେ ହୋଇଗଲ। 750 କୋଶ ବାଟ ଚାଲି ପାରିଲାନି ବୋଲି ଯବନ ଭକ୍ତ ସାଲବେଗ ପାଇଁ ତମେ ରଥରେ ଅପେକ୍ଷା କରିପାରିଲ। ଏତେ ସବୁ କଥା କେମିତି ଭୁଲି ପାରୁଛ ପ୍ରଭୁ?
କେମିତି ଭୁଲି ପାରୁଛ ତମେ ଦାସିଆ ବାଉରି ପଠାଇଥିବା ନଡ଼ିଆକୁ ଶୂନ୍ୟରେ ହାତ ବଢ଼ାଇ ତୋଳି ନେଇଥିଲ ବୋଲି? କେମିତି ଭୁଲି ପାରୁଛ ତା ପେଜ ଥାଳିରେ ଶାଗ ଟିକିଏ ପଡ଼ିଥିଲା ବେଳେ ତାକୁ ଚକାନୟନ ରୂପେ ଦର୍ଶନ ଦେଇ ତା ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିଥିଲ ବୋଲି? କେମିତି ଭୁଲି ଯାଉଛ ତମେ ଜୟଦେବଙ୍କ ଅଧା ଲେଖା ଧାଡ଼ିକୁ ନିଜ ଲେଖନୀରେ ଦେହି ପଦପଲ୍ଲବ ମୁଦିତ ମୁଦାରମ ଲେଖିଦେଇ ପୂରଣ କରିଦେଇଥିବା କଥାକୁ? ଦାକ୍ଷିଣାତ୍ୟର ଗଣପତି ଭଟ୍ଟର ଭ୍ରମକୁ ଦୂର କରିବା ପାଇଁ ଚକା ନୟନରୁ ଗଜାନନ ପାଲଟି ପାରିଲ ତମେ। ଗଜପତି ପୁରୁଷୋତ୍ତମଙ୍କ ସ୍ୱାଭିମାନ ରକ୍ଷା ପାଇଁ କଳା ଧଳା ଘୋଡ଼ା ଚଢ଼ି କାଞ୍ଚି ଅଭିଯାନ କରିପାରିଲ। ରତ୍ନ ମୁଦ୍ରିକା ଦେଇ ମାଣିକ ଗୌଢ଼ୁଣୀର ଦହି ପିଇ ତାକୁ କାଳ କାଳ ଚିରକାଳ ଅମର କରିପାରିଲ। ଅଥଚ ଏ ତପ୍ତ ପ୍ରାଣକୁ ଦର୍ଶନ ଦେବାରେ କୁଣ୍ଠାବୋଧ କାହିଁକି ପ୍ରଭୁ? ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ। କାଳେ କାଳେ ତମେ ପ୍ରଭୁ ଭକତର ଦିଅ ଦେଖା ବାରେ ପ୍ରଭୁ ପୁରୁ ମନୋରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ। ତୁମ ବଡ଼ ଦାଣ୍ଡକୁ ଏବେ ଯିବାକୁ ମନା ସାନ୍ତେ। ସେଠି ରଜା କଟକଣା ଲାଗିଛି, ପ୍ରହରୀ ପ୍ରହରା ଦେଉଛନ୍ତି, ରାଜାଜ୍ଞା ଅବମାନନା ହେଲେ ବନ୍ଦୀ ହେବାର ଭୟ ଅଛି। ଏମିତି ବି ନିଜେ ତ ନିଜ ଘରେ ଆମେ ସମସ୍ତେ ବନ୍ଦୀ, କେମିତି ତୁମ ପାଖକୁ ଯାଇପାରିବୁ ପ୍ରଭୁ? ହେଲେ ତୁମ ପାଇଁ ତ କୌଣସି କଟକଣା ନାହିଁ। ତୁମେ ତ କୌଣସି ରାଜାଜ୍ଞାରେ ବନ୍ଧା ନୁହଁ। ତୁମେ ତ ସଚରାଚର ବ୍ରହ୍ମାଣ୍ଡ ଗତି କରିପାର। ତୁମେ ତ ସାକାର ରୂପରେ ନିରାକାର ବ୍ରହ୍ମ। ମନର ଗତିଠୁ ବି ବେଗବାନ ତୁମର ଗତି। ତେଣୁ ତୁମ ବଡ଼ ଦାଣ୍ଡକୁ ଆମେ ନ ଯାଇପାରିଲେ କ'ଣ ହେଲା ପ୍ରଭୁ? ତୁମେ ତ ଆମ ମନ ବଡ଼ ଦାଣ୍ଡକୁ ଥରଟିଏ ପାଇଁ ଓହ୍ଲାଇ ଆସିପାରିବ। ହେଇ ଦେଖ ପ୍ରଭୁ, ଭଲ କରି ଦେଖ, ମନ ଭିତରର ସବୁ ଅନ୍ଧକାର କଷାୟ କଳ୍ମଷକୁ କେମିତି ଧୋଇ ଧାଇ ନିର୍ମଳ କରିଛି। କର୍ପୂର ଚନ୍ଦନର ପବିତ୍ର ସୁବାସିତ ଜଳସିଞ୍ଚନ କରି ପରିଷ୍କାର କରିଛି। ମନ ବଡ଼ ଦାଣ୍ଡରେ ତୁମ ଅବତରଣ ପାଇଁ କେମିତି ଘଣ୍ଟ ଘଣ୍ଟାର ଧ୍ୱନି ଉତ୍ପନ୍ନ କରୁଛି ମୋର ହୃତ୍ପିଣ୍ଡ। ମୋର ପ୍ରତିଟି ଜୀବକୋଷ ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ମୋର ଶ୍ଵସନ କ୍ରିୟା ବେଦୋଚ୍ଚାରଣରେ ମଗ୍ନ। ମୋର ନେତ୍ରଦ୍ୱୟ ସାଜିଛନ୍ତି ଆଲୋକ ବର୍ତ୍ତିକା। ମୋର ମସ୍ତିଷ୍କ ପାଲଟି ଯାଇଛି ତୁମର ରତ୍ନ ସିଂହାସନ। କର୍ଣ୍ଣଦ୍ୱୟ ଗାନ କରୁଛନ୍ତି ଆନନ୍ଦ ଲହରୀ। ଭୁଜଦ୍ୱୟ ତୁମକୁ କୋଳାଗ୍ରତ କରି ପହଣ୍ଡି କରାଇବା ପାଇଁ ବ୍ୟଗ୍ର। ଏବେ ଆସ ପ୍ରଭୁ, ଆସ। ଆଷାଢ଼ୀ ଆକାଶର ମେଘ ଡମ୍ବରୁର ଶବ୍ଦ ତୁମ ଆସିବାର ସୂଚନା ଦେଉଛି। ଏବେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ଥରେ ମୋ ମନ ବଡ଼ ଦାଣ୍ଡରେ ବିଜେ ହୁଅ ପ୍ରଭୁ। ମୋ ପାଦଦ୍ୱୟ ନନ୍ଦୀ ଘୋଷର ଚକ ସମ ତୁମ ରଥକୁ ଟାଣି ନେବେ ପ୍ରଭୁ। ଏ ଅକିଞ୍ଚନକୁ ଦର୍ଶନ ଦିଅ। ବିଶ୍ୱର କୌଣସି ଶକ୍ତି ତୁମ ଘୋଷଯାତ୍ରାକୁ କେବେ କସ୍ମିନ୍ କାଳେ ବନ୍ଦ କରିପାରିବେନି ପ୍ରଭୁ। ଯେତେ ଦିନ ଯାଏଁ ତୁମେ ଭକ୍ତର ମନ ବଡ଼ ଦାଣ୍ଡରେ ବିଜେ କରୁଥିବ, ସେତେ ଦିନ ଯାଏଁ ତୁମର ଏ ପତିତ ପାବନ ଯାତ୍ରା ଜାରି ରହିଥିବ ପ୍ରଭୁ, ଏ ଯାତ୍ରା ଜାରି ରହିଥିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।